ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଅଞ୍ଚଳରେ ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ଓ ବ୍ରାହ୍ମଣୀ ଟ୍ରକ୍ ୱେଲଫେୟାର ଆସୋସିଏସନର 80ତମ ସ୍ୱାଧୀନତା ଦିବସ ପାଳନ ହୋଇଥିଲା। ମାନ୍ୟବର ପୂର୍ବତନ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଢେଙ୍କାନାଳର ଉନ୍ନତି ଉପରେ ନିଜର ମତ ରଖିଥିଲେ। ସେଠାରେ ବ୍ରାହ୍ମଣୀ ଟ୍ରକ୍ ଆସୋସିଏସନ ସଂଘର ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ଧଳଙ୍କ ସହ ଢେଙ୍କାନାଳ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ନରୋତ୍ତମ ସାହୁ, ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘର ନରେନ୍ଦ୍ର କୁମାର ସାହୁ, ବିନୋଦ କୁମାର ସାହୁ, ସଞ୍ଜୟ ସାହୁ, ରାମଚନ୍ଦ୍ର ନାଥ, କୈଳାସ ଚନ୍ଦ୍ର ରାଉତ, ପ୍ରଫୁଲ୍ଲ ନାୟକ, ଜୟନ୍ତ କୁମାର ନାଥ, ଅକ୍ଷୟ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ସୁଧୀର କୁମାର ସାମଲ କହିଥିଲେ, ସ୍ୱାଧୀନତା ପାଇଁ ଲବଣ ସତ୍ୟାଗ୍ରହ ହେଉ କି ଗାନ୍ଧୀ ଯାତ୍ରା, ଯାହା ସବୁ ସ୍ୱାଧୀନତା ପାଇବାକୁ ଆନ୍ଦୋଳନ ହୋଇଥିଲା, ଆଜି ସେ ସବୁକୁ ମନେ ପକାଇବାର ଦିନ। ସମସ୍ତଙ୍କ ମନରେ ନୂତନ ଶକ୍ତି ଜାଗ୍ରତ ହେଲେ ଆମେ ଆଗକୁ ବଢ଼ିପାରିବା।
ସ୍ୱାଧୀନତା ଦିବସ ଅବସରରେ ଆମର ଆଞ୍ଚଳିକ ପ୍ରଜା ସଂଘ ତରଫରୁ ଏବଂ ବ୍ରାହ୍ମଣୀ ଟ୍ରକ୍ ଓନର୍ସ ୱେଲଫେୟାର ଆସୋସିଏସନ ତରଫରୁ ଆଜି ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ଆମର ବିଜୟ ଭାଇ ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ପ୍ରଜା ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନରେନ୍ଦ୍ର ଭାଇ, ସେକ୍ରେଟାରୀ ଅଛନ୍ତି ବିନୋଦ ଭାଇ ଏବଂ ବିଭିନ୍ନ କର୍ମକର୍ତ୍ତା ସବୁ ଅଛନ୍ତି। ଆମ ସରପଞ୍ଚ ସଦସ୍ୟ ଆମ ସହିତ ଅଛନ୍ତି ନରୋତ୍ତମ ବାବୁ, ୱାର୍କିଂ ପ୍ରେସିଡେଣ୍ଟ ଜନତା ଢେଙ୍କାନାଳ। ବିଭିନ୍ନ କର୍ମକର୍ତ୍ତା ଆସିଥିଲେ, ଜୟନ୍ତ ବାବୁ, ପୂର୍ବତନ ସରପଞ୍ଚ ସଞ୍ଜୟ, ଆମର ବିନୋଦ ବାବୁ, ବିଭିନ୍ନ ପଞ୍ଚାୟତରୁ ଆସିଥିଲେ। ଆମର କହିବା ଅର୍ଥ ହେଲା ଯେ ଯେତେବେଳେ ଆମେ ସ୍ୱାଧୀନତା ପୂର୍ବରୁ ଯେଉଁ ଗାନ୍ଧୀ ଯାତ୍ରାଠୁ ଆରମ୍ଭ କରି ଲବଣ ସତ୍ୟାଗ୍ରହଠୁ ଆରମ୍ଭ କରି ଯାହା ଆନ୍ଦୋଳନ ହେଇଛି ସ୍ୱାଧୀନତା ପାଇଁ, ଗୋଟିଏ ମୁଦ୍ଦା ଥିଲା ଏକତା, ଧର୍ମ ବର୍ଣ୍ଣ ନିର୍ବିଶେଷରେ କାଷ୍ଟିଜିମ୍ ଉପରେ ଏବଂ ସବୁ ବର୍ଗର ଲୋକ ସ୍ୱାଧୀନତା ସଂଗ୍ରାମ ପାଇଁ ଆନ୍ଦୋଳନ କରିଥିଲେ, ଯେଉଁଟାକି ଆମକୁ ଆଜି 80 ବର୍ଷ ହେଇଗଲା। ମୋର ସ୍ଲୋଗାନ ହେଉଛି ଜନସାଧାରଣଙ୍କୁ, ଆମର ଢେଙ୍କାନାଳ ଅନୁଗୁଳ ଲୋକବାସୀଙ୍କୁ, ସମସ୍ତେ ଏକତ୍ରିତ ହୋଇ ରହିଲେ ଅଖଣ୍ଡତା ଭାରତ ରହିପାରିବ ଏବଂ ଅଖଣ୍ଡ ଭାରତ ରହିଲେ ଅଖଣ୍ଡ ରାଜ୍ୟ ରହିପାରିବ, ଅଖଣ୍ଡ ରାଜ୍ୟ ରହିଲେ ଅଖଣ୍ଡ ଜିଲ୍ଲା ରହିପାରିବ, ଅଖଣ୍ଡ ଜିଲ୍ଲା ରହିଲେ ଅଖଣ୍ଡ ଗ୍ରାମ ରହିପାରିବ। ଇଏ ଯେଉଁ ହୀନ ମାନ୍ୟତାରେ କିଛି କିଛି ଲୋକ ଗ୍ରାମ ବିଭାଜନ କରିବା, ବ୍ଲକ ବିଭାଜନ କରିବା ଏବଂ ଗ୍ରାମ ଗ୍ରାମ ଭିତରେ ଗଣ୍ଡଗୋଳ ସୃଷ୍ଟି କରିବା, ମୋ ଘର ଏଠେ, ମୋ ଘର ଏଠେ, ଏସବୁ ମନୋବୃତ୍ତି ଉର୍ଦ୍ଧ୍ୱ, ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ଏକତା ହେଇ ଯଦି ଆମେ ଲଢ଼େଇ କରିବା, ସବୁ ପ୍ରକାର କାର୍ଯ୍ୟ ହାସଲ କରିପାରିବା। ଏବଂ ଆମର ଚାରିପାଖରେ ଯେତିକି ଇଣ୍ଡଷ୍ଟ୍ରି ଅଛି, ପଲ୍ୟୁସନ୍ ତ ହେଉଛି ହେଉଛି, CSR activity ଯାହା ହେଉଛି ସନ୍ତୋଷଜନକ ହେଇପାରୁନି। ତେଣୁ ଆମେ କଲେକ୍ଟର ମହୋଦୟଙ୍କୁ ଆପଣ ଜରିଆରେ ମୁଁ ବି ଅପିଲ କରିଥିଲି କଲେକ୍ଟର ମହୋଦୟଙ୍କୁ ଯେ ଯେତୋଟି ଇଣ୍ଡଷ୍ଟ୍ରି ଅଛି ତାଙ୍କୁ CSR ଆକ୍ଟିଭିଟିରେ ପଞ୍ଚାୟତ ୱାଇଜ୍ ବାଣ୍ଟି ଦେଲେ ନିଶ୍ଚିତ ଭାବରେ CSR work ଗୁଡ଼ାକ ଭଲ ଭାବରେ ହେଇପାରନ୍ତା। କିନ୍ତୁ ଏ ଯେଉଁ ପଞ୍ଚାୟତ ଗୁଡ଼ିକ ବଣ୍ଟା ହେଇନାହିଁ, କେଉଁ ଇଣ୍ଡଷ୍ଟ୍ରି କେତୋଟି ପଞ୍ଚାୟତକୁ CSR cover କରିବ ଏବଂ କେଉଁ କେଉଁ କାମ କରିବ, ପଞ୍ଚାୟତ ଲେବୁଲରୁ ସେମାନେ ଯଦି ରିକ୍ୱେସନ୍ ନିଅନ୍ତେ ଯେ କେଉଁ ପଞ୍ଚାୟତରେ କ'ଣ ଆବଶ୍ୟକତା ଅଛି, ତାହେଲେ ନିଶ୍ଚିତ ଭାବରେ ଯେଉଁ ଇଣ୍ଡଷ୍ଟ୍ରିର ହେବାର ସଫଳ ରୂପ ନେଇପାରିବ। ଏବଂ ଆଉ ଗୋଟିଏ ବଡ଼ ହସ୍ପିଟାଲ ପାଇଁ ଲୋକମାନଙ୍କର ଦାବି ଅଛି, ଯେଉଁଟାକି ପାଞ୍ଚ ସାତଟି ଇଣ୍ଡଷ୍ଟ୍ରି ଅଛି ବର୍ଡ଼ରରେ, ଅନୁଗୁଳ ଢେଙ୍କାନାଳ ବର୍ଡ଼ରରେ ଇଣ୍ଡଷ୍ଟ୍ରି ଅଛି। ତେଣୁ ଦୁଇଟି ଜିଲ୍ଲା ଲୋକ ବି ଉପକୃତ ପାଇପାରିବେ ଯଦି ବଡ଼ ପ୍ରାଇଭେଟ୍ ହସ୍ପିଟାଲଟେ ସବୁ ଇଣ୍ଡଷ୍ଟ୍ରି କରି ଚଲାନ୍ତେ। ଆଉ ସ୍ୱାସ୍ଥ୍ୟଟା ଗଲା ଏବଂ ସ୍କୁଲ ତ ଆମର ବ୍ରାହ୍ମଣୀ ସ୍କୁଲ ଅଛି, ଯେଉଁଟାକି ଆଗକୁ ଯାଉଛି, ତାଙ୍କୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକତା ଅଛି। ତେଣୁ ଏ ଦାବି ଆମର ରହିବ। ଏବଂ 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶାନ୍ତି, ସମୃଦ୍ଧି ଏବଂ ମୈତ୍ରୀର ବାର୍ତ୍ତା ଦେବି ଏବଂ ଯେଉଁ ମହାପୁରୁଷମାନେ ବଳିଦାନ ଦେଇ ଆଜି 80ତମ ସ୍ୱାଧୀନତା ଦିବସ ଆମକୁ ଆଣି ଦେଇଛନ୍ତି, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଛି।
ପ୍ରତିଟି ଯୁବବର୍ଗ, ମହିଳା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସବୁ ବର୍ଗର ଜାତି ଜନଜାତି ଆମେ ଏକାଠି କେମିତି ରହିବା, ଢେଙ୍କାନାଳ ଅନୁଗୁଳବାସୀ ସମସ୍ତେ ଏକତ୍ର ହୋଇ ଆଗକୁ ବଢ଼ି ସମୃଦ୍ଧ ଭାରତ ଗଠନ କରି ଆମ ଦେଶକୁ କିପରି ଆଗକୁ ନେବା, ତାହା ଚିନ୍ତା ଚେତନା ମନରେ ଜାଗ୍ରତ କରିବା ଦରକାର ବୋଲି ସେ କହିଥିଲେ। ଢେଙ୍କାନାଳରେ ସ୍ୱାସ୍ଥ୍ୟ ଶିକ୍ଷାରେ ଆମେ କିପରି ଉନ୍ନତି କରିବା, ଢେଙ୍କାନାଳ ଓ ଅନୁଗୁଳରେ ନୂତନ ମେଡିକାଲ କେମିତି ହେବ, ତାହା ଉପରେ ସମସ୍ତେ ଭାଇ ଭାଇ ହୋଇ ସଂଘର୍ଷ କରିବା ଆବଶ୍ୟକ ବୋଲି କହିଥିଲେ।
ଓ ପରିବେଶ ସୁରକ୍ଷା ଉପରେ ମତ ରଖିଥିଲେ ଶ୍ରୀଯୁକ୍ତ ସୁଧୀର ସାମଲ।
ଅଞ୍ଚଳବାସୀଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ଆମେ ସମସ୍ତେ କଣ୍ଟାବଣିଆଠାରେ ଏକତ୍ରିତ ହେଇଥିଲୁ। ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ଏବଂ ବ୍ରାହ୍ମଣୀ ଟ୍ରକ୍ ୱେଲଫେୟାର ଆସୋସିଏସନ ବ୍ୟାନରରେ ଆଜି ଆମର ଗହଣରେ ବିଡିଓ ବାବୁ ଉପସ୍ଥିତ ଥିଲେ, ଆମ ଅଞ୍ଚଳର ସରପଞ୍ଚ ଭାଇ ଭଉଣୀମାନେ ସବୁ ଥିଲେ, ଆମର ବୁଦ୍ଧିଜୀବୀମାନେ ଥିଲେ। ଏଠି ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ଆଜି ସ୍ୱାଧୀନତା ଦିବସର ଇମ୍ପୋର୍ଟାନ୍ସ ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। ଯେଉଁ ବଳିଦାନ ଦେଇଥିଲେ ଆମର ସ୍ୱାଧୀନତା ଆଣିବା ପାଇଁ, ତାଙ୍କୁ ସ୍ମରଣ କରାଯାଇଥିଲା ଏବଂ ଏଇ ଅଞ୍ଚଳର କେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ତା ଉପରେ ଆମର ବକ୍ତାମାନେ ଗୁରୁତ୍ୱ ଦେଇଥିଲେ। ଆଜି ଆମ ଗହଣରେ ଆମର ପ୍ରିୟ ଗଙ୍ଗା ଭାଇ ଆଜି ଅନୁପସ୍ଥିତ ଥିଲେ। ସେ ସୁଦୂର ଆମେରିକାରେ ଆଜି ତାଙ୍କର ସମୟ ସେଠି ଆଜି ଅଛନ୍ତି ସେଠି, ତେଣୁ ସେ ଆସିପାରିନାହାନ୍ତି। ଆମେ ତାଙ୍କର ଅନୁପସ୍ଥିତକୁ
ଅନେକ ସ୍ଥାନୀୟ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ସହ ବରିଷ୍ଠ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସବୁ ଲୋକଙ୍କ ମନୋବଳ ଦୃଢ଼ କରି ପରିବେଶ ସୁରକ୍ଷା, ଢେଙ୍କାନାଳ ଅନୁଗୁଳର କିପରି ଉନ୍ନତି ହେବ, ତାହା ଖୁବ୍ ଶୀଘ୍ର ପ୍ରତିଫଳିତ ହେବ ବୋଲି ଆଶା କରାଯାଉଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।